ଭାଇମାନେ ଦେଖିପାରୁଥିବେ ଗଜରାଜର ଅପରେସନ୍। ଭାଇମାନେ, ବର୍ତ୍ତମାନ ପାଇଁ ଆମର ଗଜରାଜକୁ ଉଠିଆ ହେଉଛି। ଆମ ଶଳାକୁ ଦେଖ, ତା ପାଇଁ ଗାଡ଼ି କାମ ହେଉଛି ଏଠି ଗଜରାଜ। ଦେଖିପାରୁଥିବେ, ଏ ବାବୁ ମୋର ଗଜରାଜକୁ ପୁରା ନଙ୍ଗଳା ପୁରା କରିଦେଲେ ପୁରା। ଆଉ ପୁରା ମାଲିକଙ୍କୁ ଦେଖ।
ଗାଡ଼ି ନା ଦେଲେ ଗଜରାଜ ନାହିଁ।
ଆଉ
ମାଲିକ ପଇସା ଦେଲେ, ଗାଡ଼ି ମାଲିକ, ଆମେ କାମ କରିବୁ ନା ଆମେ କୋଉଠି କରିବୁ?
ଆଚ୍ଛା, ମାନେ 4 ଦିନ ହେଇଗଲାଣି ମୁଁ ଏଇ ଗ୍ୟାରେଜରେ ଆସିକି ପଡ଼ିଛି। ଆଉ ସାଇଟ୍ କାମ ହେବ, ସାଇଟ୍ ଏଟାକ ଦେଖିବା, ଏଇଟା ରିପେୟାରିଂ କରାହେବ ନା ନୂଆ?
Light, camera, rolling, action.
Hello ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new vlog. Dipu ଅଟୋବାଲାର ଗୋଟେ ନୂଆ ଫେସ୍ ଦମଦାର ବ୍ଲଗ୍କୁ ଭାଇ ଭଉଣୀମାନେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭାଇ ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ, ମା ମଙ୍ଗଳା ଆପଣଙ୍କୁ, ଆପଣଙ୍କ ପରିବାରକୁ ପୁରା ବିନ୍ଦାସ ଖୁସିରେ ରଖିଥିବ। ମୁଁ ତ ପୁରା ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦରେ ବିନ୍ଦାସ ଖୁସିରେ ଅଛି। ଆପଣମାନେ ବି ସେମିତି ବିନ୍ଦାସ ଖୁସିରେ ଥିବେ। ଭାଇ ଓ ଭଉଣୀମାନେ, ଚାଲନ୍ତୁ ଆଜିର ଗୋଟେ ନୂଆ ଫେସ୍ ଦମଦାର ବ୍ଲଗ୍କୁ ଷ୍ଟାର୍ଟ କରିଦେବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲକୁ ନୂଆ କରିକି ଆସନ୍ତି, ପ୍ଲିଜ୍ ଭିଡ଼ିଓ ଟିକେ ଲାଇକ୍ କରିଦେଇକି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଓଡ଼ିଆଟା ଖାଇଛି, ଗାଡ଼ିଟା କାମ ହେଉଛି ନା, କ୍ଲିକ୍ କରିଦିଅନ୍ତୁ, ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିବ। ଚାଲନ୍ତୁ ଭାଇ ଭଉଣୀମାନେ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ଆପଣମାନେ କ'ଣ ପାଇବେ? ମୋର ଯେଉଁ 9 ବର୍ଷର ସଂଘର୍ଷ ଥିଲା, ଆଉ ଯେଉଁ ମୋ ପାଖରେ ବି ସେତେବେଳେ ଟଙ୍କାଟିଏ ପଇସା ନଥିଲା, ସେତେବେଳେ ମୋ ସାଙ୍ଗରେ ଯିଏ ଥିଲା, ମୋର ଗୋଟେ ମାନେ ମୋ ପେଟର ଯେଉଁ ଭୋକଟାକୁ ମେଣ୍ଟଉଥିଲା ମୋ ଗଜରାଜ। ଆଉ ଗଜରାଜ ଆଜି ଖୋଲା ହେଇଛି ସବିତାର ଗାଁରେ। ତାଙ୍କର ଏଇଠି ଗୋଟେ ଗ୍ୟାରେଜ୍ ଅଛି, ଅନିଲ ଏଇ ଗ୍ୟାରେଜ୍, ସେ ଗ୍ୟାରେଜରେ ଖୋଲା ହେଇଛି। ଦେଖିପାରୁଥିବେ ଗଜରାଜର ଅବସ୍ଥା କ'ଣ ହେଇଛି। ଏ ଚାତଲ ପୁରା ପଡ଼ିବ। ଆମର ସଡ଼ୁ ବାବୁ, ଜୟ ଜଗନ୍ନାଥ। ଆଉ ଜାଣିଥିବେ, ବ୍ରହ୍ମଗିରି ଯେଉଁ ଯାଇଥିଲୁ ଶାଳୀ ବାହାଘରରେ, ସେ ସଡ଼ୁ ଆସିଛନ୍ତି। ଆମେ ଆସିଛୁ ଗାଡ଼ି ଗଜରାଜକୁ ନେଇକି। ଆଉ ଦେଖନ୍ତୁ ଚାତଲ କ'ଣ ଅବସ୍ଥା ହେଇଛି। ଏ ସିଟ୍ ଫିଟ୍ ସବୁ, ଇଏ ହୁଡ୍ ଫୁଡ୍ ସବୁ ଚେଞ୍ଜ ହେଇଯିବ ଆଜ୍ଞା। ଭାଇମାନେ, ପୁରା ଚେଞ୍ଜ ହେଇଯିବ। ଆଉ ଆପଣମାନଙ୍କର ଯାହାର ବି ଅଟୋ ଦରକାର, ଯିଏ ଭୁବନେଶ୍ୱର ଆସୁଛନ୍ତି, ଯୁଆଡ଼େ କହିବେ ବୁଲିବା ପାଇଁ, ମୋ କଣ୍ଟାକ୍ଟ ନମ୍ବର ଦେଇଦେବି। ଇନଷ୍ଟାଗ୍ରାମ ଦୀପୁ ନିଜେ 143ରେ ମେସେଜ୍ କରିବେ, ମୋ କଣ୍ଟାକ୍ଟ ନମ୍ବର ପାଇଯିବେ। ମାର୍କେଟ ରେଟ୍ରୁ ଆପଣ ରେଟ୍ ମୋର ପୁରା ଡିସକାଉଣ୍ଟ ରେଟ୍, ମୋ ସବସ୍କ୍ରାଇବର ରହିଥିଲେ ପୁରା ଡିସକାଉଣ୍ଟ ହେଇଯିବ। ଆଉ କଣ୍ଟାକ୍ଟ କରିବେ ମୋ ସହିତ, ଭଡ଼ା ଯୁଆଡ଼େ ଯିବା ବୁଲାବୁଲି କରିବା କଥା କରିବେ। ଗାଡ଼ି ପୁରା ରେଡ଼ି ହେଇଯାଉ ଗଜରାଜ ହେଲା ପରେ ଆପଣମାନେ ଦେଖିବେ। ଆଉ ଗ୍ୟାରେଜରେ ଦେଖାଉଛି। ଆଉ ଆମର ଯିଏ ମିସ୍ତ୍ରୀ ଭାଇ ଅଛନ୍ତି, ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ ମହାପ୍ରଭୁ। ଭାଇ, ଏପଟେ ଟିକେ ଫୋକସ୍। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
କାଳୁ ବାବୁ ଆମର, ମାନେ କାଳୁ ମାନେ ଜଗନ୍ନାଥଙ୍କ ନାଁ କାଳିଆ, ଯେମିତି କାଳିଆ ଭାଇ। ଆଉ କାଳିଆ ଭାଇ ଆମର ଆଜି କାମ ଷ୍ଟାର୍ଟ କରିଦେଇଛନ୍ତି। ଭାଇ, ଗାଡ଼ି କେତେ ଦିନ ଭିତରେ ରେଡ଼ି ହେଇଯିବ?
2 ଦିନ ଭିତରେ ହେଇଯିବ।
ହେଇଯିବ ପୁରା ଓକେ?
ଓକେ।
ଯେମିତି ଏ କାମଟା ଦେଖିକି କଷ୍ଟମର ଆସିବେ ତ?
ଆସିବେ।
ତମ ଗ୍ୟାରେଜକୁ, ତମ ପାଖକୁ?
ହଁ।
ସେମିତି କାମ କରିବାର ଅଛି। ଭାଇ ମା ଦେଖନ୍ତୁ ଚାତଲ ଭାଇ, ଏଇଟା କାଲି ଗୋଟେ ଦିନରେ ପକେଇଦେଲ?
ହଁ, ଗୋଟେ ଦିନ।
ଗୋଟେ ଦିନରେ ଭାଇ ଚାତଲ ପକେଇଛନ୍ତି। ବହୁତ ବହୁତ ଧନ୍ୟବାଦ। ଏ ଗାଡ଼ି ଯିଏ ବି ଦେଇଛନ୍ତି, ଗାଡ଼ି କଲର୍ ଫଲର୍ ହେଇକି ଏଠି ବାହାରିବ। ଆଉ ଏଠି ଭାଇ ଜଣେ ଆମର ବଇଛନ୍ତି। ଭାଇ, କ'ଣ ଏଠି କାମ କରୁଛ? କେଉଁ ୱେଲ୍ଡିଂ କାମ?
ନାଇଁ, କଲର୍ କାମ।
କଲର୍, ହଁ, ରେଡ଼ି। ଆଉ ଆମର ରେଡ଼ିଟା, ଆଉ ଆମର କଲର୍ କରିବେ ଭାଇ ଆମର। ଆଉ ଭାଇମାନେ, ଆପଣମାନେ ଗ୍ୟାରେଜ୍ ଯାଉଛନ୍ତି, ଆମର ପିପିଲିରେ ଗ୍ୟାରେଜ୍ ଅଛି, ଭୁବନେଶ୍ୱରରେ ଗ୍ୟାରେଜ୍ ଅଛି, ସବୁଆଡ଼ୁ ରେଟ୍ ବୁଝିବେ ଆଉ ଏ ଗ୍ୟାରେଜକୁ ଆସିବେ। ଏ ଗ୍ୟାରେଜରେ ଡିସକାଉଣ୍ଟ ରହିବ, ଭଲ କାମ। ଆଉ ଗୋଟେ ଜିନିଷ କ'ଣ କହିଲେ, ଏଠି ସବୁ ଆପଣ ଗେଟ୍ଠୁ ଧରିକି ସବୁ କିଛି ଏଠି କାମ ହେଉଛି। ଟ୍ରାକ୍ଟର, ଟ୍ରକ୍, ବସ୍ ସବୁ ନା, ସବୁ କାମ ହେଉଛି ନା? ସବୁ। ଆଉ ଏଠି କଲର୍ଠୁ ଧରିକି ଆପଣ ୱେଲ୍ଡିଂ ବଗେରା ସବୁ ଏଠି ପାଇବେ। ଗ୍ୟାସ୍ ୱେଲ୍ଡିଂ, ଇଲେକ୍ଟ୍ରିକ୍ ୱେଲ୍ଡିଂ ସବୁ ଏଠି ପାଇବେ ଗୋଟାଏ ଜାଗାରେ। ଦେଖିପାରୁଛ କେଡ଼େ କେଡ଼େ ବଡ଼ ଏରିଆ, କେତେ ଗାଡ଼ି ଗଦା ହେଇଛି। ଏ ଲୋକ ସବୁ ପଇସା ଦେଇନାହାନ୍ତି, ଗାଡ଼ି ଥୋଇ ଦେଇକି ଯାଇଛନ୍ତି। ଏ ଗାଡ଼ିଟା କାଲି ଖୋଲା ହେଲା, ଆଜି ପୁରା ରେଡ଼ି ହେଲା। ଦେଖ ମାନେ ଭାଇ, ଏଇଟା କୋଉଦିନ ଖୋଲା ହେଇଥିଲା?
କାଲି 2 ଦିନ ହେଲା।
2 ଦିନ ହେଲା। 2 ଦିନ ପରେ ଆଜି ବାହାରିଗଲା। ମାନେ 3 ଦିନରେ ଗାଡ଼ି ପୁରା ଠିଆ ହେଇଗଲା। ଯେମିତିକି ଆପଣ ଡ୍ରାଇଭର ଭାଇମାନେ ଯିଏ ଦେଖୁଛନ୍ତି, ମୋ ଅଟୋ ଡ୍ରାଇଭର ଭାଇମାନେ, ମାନେ ଗାଡ଼ି ଗୋଟେ ଜାଗାରେ କାମ କରିବାକୁ ଦେବେ, ଯେମିତି ସେ ଲଗେଇ ଦେଉଛନ୍ତି 15 ଦିନ, 10 ଦିନ, ସେମିତି ନାହିଁ। ଏଠି 2-3 ଦିନ ଭିତରେ ଗାଡ଼ି ଉଠିବ। ଦେଖିପାରୁଥିବେ ଆମର ମିସ୍ତ୍ରୀ ମଉସା ଆମର ଇଏ କଲର୍ ନା ମଉସା, ହଁ, କଲର୍ କରୁଛନ୍ତି। ଆଉ ଏଇଟା ହେଇଛି ଡାଲା, 407 ଡାଲା କାମ ହେଇଛି।
Hi guys.
ଜୟ ଜଗନ୍ନାଥ।
Hi guys.
ଏଇଠି ଆମର ମେନ୍ ଓନର ଅନିଲ ଭାଇ, ଜୟ ଜଗନ୍ନାଥ।
କ'ଣ ଏମିତି କାମ ଧରି ବୁଲୁଛୁ ଇଏ?
ଆମର କ'ଣ କ'ଣ ଏଠି ତମର କାମ ହେଉଛି?
ଆମର ଗ୍ରିଲ୍ ଗେଟ୍। ଆଉ ଗାଡ଼ି।
ସବୁ ଗାଡ଼ି?
ସବୁ ଗାଡ଼ି, ଟ୍ରାକ୍ଟର ଡାଲା, ନୂଆ ଡାଲା ତିଆରି ହେଉଛି।
ମାନେ ମାର୍କେଟ ରେଟ୍ଠୁ ତମର ରେଟ୍ କେମିତି ରହୁଛି?
ଆମର ରେଟ୍ ଭଲ ଅଛି, ମାର୍କେଟରେ ଭଲ ଅଛି।
ଏଠି କ'ଣ ସବୁ ଇଞ୍ଜିନ୍ ଠୁ ଧରି କଲର୍ ଫଲର୍ ସବୁ?
କଲର୍ ହେଉଛି, ଇଞ୍ଜିନ୍ କାମ ହଉନି।
ଆଚ୍ଛା, ତମ ଗାଡ଼ିର ଆଉ ସବୁ କାମ ହେଇଯିବ?
ଗାଡ଼ି ବଡି କାମ, କଲର୍।
ଆଚ୍ଛା, କେତେ ଗାଡ଼ି ମାନେ 3-4 ଦିନ ଭିତରେ ଗାଡ଼ି ବାହାରି ପଡ଼ିବ?
ନା, ଗାଡ଼ି କାମ ଦେଖିକି ନା।
ଆଚ୍ଛା ଆଚ୍ଛା
ଆଉ ତ କାମ ତମର 15 ଦିନ କାମ କରୁଛ, ଆମେ 2 ଦିନ।
ଦେଖିପାରୁଥିବେ ଗାଡ଼ି ମୋର କାମ ଷ୍ଟାର୍ଟ ହେଇଯାଇଛି। ଏଡ଼େ ବଡ଼ ଏରିଆରେ ସବୁ ଜିନିଷ ଅଛି। ଏଇ ଚନ୍ଦୁ ବାବୁ ଆମର ଖାଉଛନ୍ତି, ସଳାକ ମହାଶୟ ଲୁଚିଗଲା ଦେଖିକି, ସେ ମ୍ୟାନେଜର ଅଛି। ଦେଖିପାରୁଥିବେ କେଡ଼େ ବଡ଼ ଏରିଆ, ଏଠି ଖାଇବା ପିଇବା ସବୁ ଏଠି ସୁବିଧା। ଆଉ ଭାଇ ଆମର ୱେଲ୍ଡିଂ ମିସ୍ତ୍ରୀ।
ହେଲ୍ପର।
ନା ନାଇଁ, ହେଲ୍ପର ହଉଛି, କର୍ମ ତ କରୁଛେ।
ହେଇଛି ନୂଆ ଅଟୋଟା ଆଇଛି, ନୂଆ ଅଟୋଟା ହେଇଛି, ତାର ସବୁ ବାଡ଼ ତିଆରି ହେଉଛି। କାଲି ରାତିରେ ଆସି କଥା ହେଲେ, ସକାଳୁ କାମ ଷ୍ଟାର୍ଟ। ଗୋଟେ ଦିନରେ ଗାଡ଼ି ବାହାରିବ କହିଛନ୍ତି। ତାହେଲେ ଏମିତି ଖୁସି ଲାଗୁଛି, ଏମିତି କାମ ହଉ, ଶୀଘ୍ର ଶୀଘ୍ର କାମ। ସେ ମାଲିକ ଯାହା କହିଲେ ବି, ଆଉ ଗୋଟେ ଗାଡ଼ି ଯଦି ତା ବଡି କିଛି ନଥିବ, ସେ କ'ଣ 5 ଦିନ ହେଇଯିବ? ଗାଡ଼ି ଦେଖିକି କେଉଁ ଗାଡ଼ି କେତେ ଦିନ ଲାଗିବ। ମୋ ଗଜରାଜର ସେତେ କାମ ନାହିଁ, 2-3 ଦିନ ଭିତରେ ଗଜରାଜ ପୁରା ବାହାରି ପଡ଼ିବ। ଆଉ ଏଠୁ ବାହାରିଲା ପରେ ପରେ ହୁଡ଼ ସିଲିଂ ବହୁ ପାଲା ଅଛି। 10 ଦିନ ଆପଣମାନଙ୍କୁ ଟାଇମ୍ ଦେଇଛି, 10 ଦିନ ଭିତରେ ଗଜରାଜ ରେଡ଼ି ହେଇକି ମାର୍କେଟକୁ ବାହାରିବ ନା କ'ଣ କାଳୁ ବାବୁ? ହଁ, ମୋର କେତେ ଦିନ ଭିତରେ ଗାଡ଼ି ବାହାରି ପଡ଼ିବ?
ଆପଣଙ୍କର କଲର ସହିତ 4-5 ଦିନ କାମ।
4-5 ଦିନ। ଆଉ ମୋର ଗୋଟେ ଶଳାକୁ ଦେଖ କେମିତି ଦୌଡ଼ୁଛନ୍ତି, ଦେଖୁଛ ଟି? ଚୁଟି କଲର୍ କରିଛନ୍ତି, ଦୌଡ଼ୁଛନ୍ତି ସିଆଡ଼େ। କ୍ୟାମେରାକୁ ଦେଖିଲେ କାହିଁ ଲୋକମାନେ ଦୌଡ଼ନ୍ତି ଏମିତି କି? ହଁ, ଦେଖ କୋଉଠି ସେ ଲୁଚୁଛନ୍ତି। ଭାଇମାନେ, ଆମର ବର୍ତ୍ତମାନ ପାଇଁ ଗାଡ଼ି କାମ ଚାଲିଛି। ଏବେ ଆମେ ସେଇ ଗ୍ୟାରେଜରେ ରୋଷେଇ ହେଉଥିଲା, ଆମର ବଡ଼ ଭାଇ କରିଛନ୍ତି, ବଳିଆ ଭାଇ ରୋଷେଇ କରିଛନ୍ତି ଏଇଠି। ଆଉ ଭାଇ, ଖାଇଲ ନା ଖାଇନ? ଭାଇ ଖାଇବାକୁ ନାହାନ୍ତି, ଆମେ ଖାଇବୁ। ଆଉ ସବୁ ମିସ୍ତ୍ରୀ ଭାଇମାନେ ଏଠି ଖାଉଛନ୍ତି। କାଳିଆ ଭାଇ ସେପଟେ ବସିଛନ୍ତି, ଆଉ କଲର ମିସ୍ତ୍ରୀ ମଉସା ଖାଉଛନ୍ତି, ଆଉ ଭାଇମାନେ ୱେଲ୍ଡିଂ ମିସ୍ତ୍ରୀ ସବୁ। କେମିତି ହେଇଛି ଖାଇବା? ଏଠି ତ ଆଉ ମୋ ପାଇଁ ଏଠି ବଢ଼ା ହେଇଛି, ଖାଇବ ତ? ଆଉ ତମେ ଖାଇବନି ଭାଇ? ହଁ, ଖାଇବନି? ଭାଇ ହେଉଛନ୍ତି ଓନର, ଆଉ ଭାଇଙ୍କର ବି ସେ ଅଟୋ। ଭାଇ, କ'ଣ ଅଟୋ, ନୂଆ ଅଟୋ ଆସିଲା?
ରୋଷେଇ ହଉଛି ଗୋଟେ।
ତାହେଲେ ରୋଷେଇଟା ଦଉଛ? ଦଉଛନ୍ତି ଭାଇ ରୋଷେଇ। ଆଉ କାମ ହଉଛି, ଆଉ ଏବେ ଟିକେ ଖାଇବା। ଦେଖିବା ଖାଇବା କ'ଣ କେମିତି ବଢ଼ିଆ କରିଛନ୍ତି, ଦେଖିପାରୁଥିବେ।
ଅଟୋ କାମ କରୁଛି, କିସ୍ତିରେ ପଇସା ଦଉଛି, ସବୁ ପୁଣି ରୋଷେଇ କର।
ଚିଙ୍ଗୁଡ଼ି ଦେଖିପାରୁଥିବେ କୋଉ ରେଟ୍ରେ ପଡ଼ିଛି। ଭାଇମାନେ, ବର୍ତ୍ତମାନ ବି ଖିଆପିଆ ସରିଲାଣି, ଅଧଘଣ୍ଟା ହେଲି। ଆଉ ଆ ଭିତରେ ବି କାଲି ଟିକେ ଶ୍ୱଶୁର ଘରକୁ ଆସିଥିଲି, ଚିକେନ୍ ଟିକେ ମାଡ଼ କରିଦେଇଥିଲି। ଶ୍ୱଶୁର ଘରକୁ ଆଇଲେ ଜୋଇଁ ଯେତେବେଳେ ଆସିବ, ଚିକେନ୍ ଟିକେ ମାଡ଼ କରିଦେଇକି ପେଟ ଖାଲି ଗୁଡ଼ୁ ଗୁଡ଼ୁ ହେଇକି ଖାଲି କ'ଣ ହେଲେ ପେଟ ଗରମ ହେଇଯାଇଛି। ହେଇଯିବ, ହେଇଯିବ। ଆଚ୍ଛା, ଆଉ ବର୍ତ୍ତମାନ ପାଇଁ ଗଜରାଜ ପୁରା ଖୋଲା ହେଇଯାଇଛି। ଆଉ ପେଲୁଛି ଗଜରାଜ, ଆସୁନ ଟିକେ ଆଗରୁ, ପେଲା ଆଗରୁ। ଆମ ଶଳାକୁ ଦେଖ, ତା ପାଇଁ ଗାଡ଼ି କାମ ହେଉଛି ଏଠି। ଗଜରାଜ ପୁରା ରେଡ଼ି ହେଇଯିବ ତ ଭାଇ?
ଓକେ।
ଓକେ ହେଇଯିବ ତ? ଆଉ ସେ ସବୁ ଦେଖ, ଗଜରାଜ ପୁରା ତା ପ୍ୟାଣ୍ଟ ସାର୍ଟ ଖୋଲା ଖୋଲି କରିଦେଇଛି ସବୁ। ନା, ଏଇଟା କ'ଣ ତାର ଥିଲା? ଟୋପି, ଟୋପି ଖୋଲା ଖୋଲି ହେଇଯାଇଛି। ଆଉ ଏପଟେ ଦେଖ, ସିଟ୍ ଫିଟ୍ ଆଉ କିଛି ନାହିଁ, ଏଇଟା ତ ଦେଖେଇଛି। ଇଏ ଦେଖ, ହୁଡ଼ ଫୁଡ଼ ଖୋଲା ହେଉଛି, ଏ ସବୁ ଚେଞ୍ଜ ହେଇଯିବ। ଦେଖନ୍ତୁ କେମିତି ଖାଇଛି ବଡି ସବୁ। ଯାହା ବି ହଉ, 9 ବର୍ଷ ଭିତରେ ଇଏ ମୋତେ ଯେତିକି ଇନକମ୍ ଦେଇଛି ଆଉ ଯେତିକି ମୋ କ'ଣ କହିବି, ମୋ ଲାଇଫ୍ର ଷ୍ଟ୍ରଗଲ୍ ଲାଇଫ୍ରେ ଇଏ ମୋ ସାଥ ଦେଇକି ଅଛି ମୋ ସାଙ୍ଗରେ, ଆଉ ତାକୁ କେବେ ଭୁଲି ହେବନି। ଦେଖିବା କେତେ ଦିନ ଭିତରେ ସେ ରେଡ଼ି ହେଇଯାଉଛି।
ଆଜ୍ଞା, ଆମ ଗାଡ଼ି, ଆମେ ନୂଆ ଗାଡ଼ି ଆଣିକି ଆମ 33 ଭଙ୍ଗା।
ଏଇଠି ଭାଇ ଦେଖ, କୋଉଠୁ ଆଣିଥିଲ? କୋଉଠୁ ଆଣିଥିଲ ଗାଡ଼ି?
ଭାଇ, ମୁନୁଠୁ ଆଣିଥିଲି, ଥାନା ପାଖରୁ, ପିମ୍ପିଲି।
କୋଉଠୁ? ପିପିଲି?
ପିମ୍ପିଲି ମୁନୁ ପାଖରୁ ଆଣିଥିଲି।
ଆଚ୍ଛା, ଗାଡ଼ି କ'ଣ ହେଲା?
ଅବସ୍ଥା ଗାଡ଼ି 33।
ଭାଇ ଆମର ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଆଣିଥିଲେ କୋଉଠୁ, ପିପିଲିରୁ କୋଉଠି ଗୋଟେ ସୋରୁମ୍ ଅଛି, ଗାଡ଼ି ଆଣିଥିଲେ। ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ରୁ ଆଣିଥିଲେ ଯେ 2 ମାସ ହେଇନି, 90,000 ଆଣିଥିଲେ, ତାଙ୍କର 33 ଦବି ଯାଇଛି। ବହୁତ ଭାଇଟା ଆମର ମନ ଦୁଃଖରେ ଅଛନ୍ତି।
ଦୁଃଖ ହଉଛି, ଯାହା ତ ଲସ୍ ଲାଭ ହଉଛି ହଉଛି।
ଗାଡ଼ି ଖତ ହେଇଯାଇଛି।
ଗାଡ଼ିର ଆଉ କିଛି ନାହିଁ।
କଭର ପକେଇକି ଗାଡ଼ି ଛାଡ଼ି ଦେଇଛନ୍ତି ଆଉ।
ଏଇ ଶଳା ଗଲା ଆଉ ଏଇଠି ପୁରା ଭାଇରାଲ ଆଉ।
ଓଡ଼ିଆ ତ ଏଇଠି ମାଡ଼ ଖାଇଯାଉଛି।
ମତେ ମୋ ଫଟୋ ଦେଖିଲେ ମତେ କହିଦେବ।
ଭାଇମାନେ, ବର୍ତ୍ତମାନ ପାଇଁ ଆମର ଗଜରାଜକୁ ଉଠିଆ ହେଉଛି। ମଉସା ହସୁଛନ୍ତି। ଗଜରାଜ ତଳ ଦେଖୁଥିବେ କୋଉ ଭଳିଆ ଅବସ୍ଥା ହେଇଛି, ପୁରା ଯାହା ହଉଛି। ଦେଖିବା ତ ଗଜରାଜ ଏଇନା ତାର ସବୁ ଫିସ୍ ବାହାରିବ କଟା ହେଇଛି।
ଖାଇଯାଇଛି।
ଆଉ କ'ଣ ଅଛି ନା କ'ଣ ତୁମେ ଭାବୁଥିଲ? ଦେଖିବା ତ ତଳ କ'ଣ ହେଇଛି। ଆଉ ଡକ୍ଟର ଲାଗିଲେ,
ଭଲ ମାରିକି
ଡକ୍ଟର ଲାଗିଲେ।
ପକେଇଛି।
ହଁ, ଇଏ ଡକ୍ଟର, ଇଏ ହେଉଛନ୍ତି ନର୍ସ, କମ୍ପାଉଣ୍ଡର ନାହିଁ, ଇଏ ଆସିଷ୍ଟାଣ୍ଟ ଡକ୍ଟର ନା କ'ଣ କାଳୁ ବାବୁ? ଇଏ କ'ଣ ଆସିଷ୍ଟାଣ୍ଟ ଡକ୍ଟରଟି? ଆରମ୍ଭ ହେଲା ଗଜରାଜର ଅପରେସନ୍ ଷ୍ଟାର୍ଟ। ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ମୋ ଉପରେ ଟିକେ ରଖନ୍ତୁ, ମୋ ଗଜରାଜ ଯେମିତି ରେଡ଼ି ହେଇଯାଉ। ଅପରେସନ୍ ଆରମ୍ଭ ହେଲା, ସବୁ ଆସିଲା।
ସିଏ ହେଉଛି ଆସିଷ୍ଟାଣ୍ଟ ଜେନେରାଲ ମ୍ୟାନେଜର।
ଆଚ୍ଛା, ଆସିଷ୍ଟାଣ୍ଟ ଜେନେରାଲ ମ୍ୟାନେଜର।
ତାର ଏଇନା ଦରକାର ନାହିଁ।
କ'ଣ ଏଇଟା ଗୋଟେ ଆସିଷ୍ଟାଣ୍ଟ ମ୍ୟାନେଜର ହେଇକି କେମିତି ହଉଛ?
ପାଉ ଦିଆଗଲା।
ହଁ, ଆଉ ଡକ୍ଟରଙ୍କ ପାଖରେ ରହିବା ଦରକାର।
ହ୍ୟାଲୋ। ଆଉ ମ୍ୟାନେଜର ଆସିଲେ, ମାଲିକ, ଦୋକାନ ମାଲିକ ପଳେଇ ଆସିଲେ। ସେ ମ୍ୟାନେଜର, ଇଏ ମାଲିକ, ଆଉ ଇଏ ତ ଡକ୍ଟର ରହିଲେ। ଆଉ ରହିଥା, ମୁଁ ସେପଟକୁ ଯାଉଛି, ଦେଖିପାରୁଛି।
ତୋ ସିନା ବାହାସ ହେଇଯାଇଛି, ଆମେ ପରା ବାଡ଼ୁଆ ଅଛି। ଆମେ ଯଦି ଦୀପୁ କାଲି ଇଏଟା କାଢ଼ି ଦେଇଥାନ୍ତେ, ଆଉ ଯୋଉ ଇଏଟା ବକ୍ସଟା ଗଲିକି କାମଟା ହେଇଥାନ୍ତା। ବୁଝିବ ଇଏରେ।
ଠିଆ ହେଇକି ଗାଡ଼ି ଚଲେଇକି ଆସିଥାନ୍ତେ।
ହଁ, ନା ନା, ପଛେ ଥୋଇଥାନ୍ତେ।
ହଁ, ସେଟା କହିଥାନ୍ତୁ ନା। ସେଟା ତୁ ମାଲିକ ମାନେ ତୁ ଗାଡ଼ିର ମାଲିକ ହେଇଗଲୁ। ତମକୁ ଦିଆହେଲା ଗାଡ଼ି ମାନେ ତମେ ଗାଡ଼ିର ମାଲିକ ନା କ'ଣ କାଳୁ?
ଯାହା ଚୋରି ହବ ଆମେ ଦେବୁ, ଆଉ କ'ଣ କରିବା?
ଠିକ୍ ଅଛି ଭାଇମାନେ, ଆଉ ଏଇଟା ସବୁ ଖୋଲାଖୋଲି ସରୁ, ମୁଁ ଆପଣମାନଙ୍କ ସହିତ ଫେର କଥା ହେବି। ଆଉ ଗୋଟେ ନୂଆ କ'ଣ ହେଉଛି ସବୁ ଦେଖାଉଛି ଆପଣମାନଙ୍କୁ, ଆପଣମାନଙ୍କ ସହିତ ସବୁ ସେୟାର କରିବି। ଭିଡ଼ିଓରେ ପୁରା ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଅଧା ଅଧା ତ ରହିଗଲାଣି, ଆଉ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଆଉ ଭାଇମାନେ, ଗଜରାଜକୁ ଯେତେବେଳେ ଅପରେସନ୍ ଆରମ୍ଭ ହେଇଗଲା ମୋର, ସିଏ ମୋ ଉପରେ ରାଗିଛି କ'ଣ କେଜାଣି, ସେ ମୋ ଉପରେ ରାଗି ଯାଇଛି। ଫୋଟକା ହେଲା, ଦେଖନ୍ତୁ ମୋ ହାତ ପୁରା ଫୋଟକା କରିଦେଲା, ମାନେ ଛିଟିକା ପଡ଼ିକି ଯେଉଁ କଟପିସ୍ କଟା ହେଇକି ବାହାରୁଛି, ଫୋଟକା ହେଇଗଲା। ଏ ଭିତର ସବୁ ଏମିତି ଅବସ୍ଥା ହେଇଯାଇଛି।
ଅବସ୍ଥା ନାହିଁ।
ତମେ ଯାହା କରୁଛ, ଇଏ ଜିନିଷ କେବେ ଲାଇକ୍ କରିବନି। ଆଉ
The next day.
ଭାଇମାନେ ଦେଖିପାରୁଥିବେ, ଏ ବାବୁ ମୋର ଗଜରାଜକୁ ପୁରା ନଙ୍ଗଳା ପୁରା କରିଦେଲେ ପୁରା, ଆଉ ପୁରା ନଙ୍ଗଳା କରିଦେଲେ। 2 ଦିନ ପରେ ଗାଡ଼ିର କ'ଣ କରିଛନ୍ତି ଦେଖନ୍ତୁ। ଆଉ କ'ଣ ଗଜରାଜକୁ ପୁରା ନଙ୍ଗଳା ନଙ୍ଗଳି କରିଦେଲା। ଆଉ ଏ ମାଲିକ ଦେଖ।
ଆସ, ତମର ଟିକେ ଲାଇଟ୍ ଆସ।
ଗାଡ଼ି ନା ଦେଲେ ଗଜରାଜ ନାହିଁ।
ମାଲିକଙ୍କୁ ଦେଖ। ଆଉ ଆଉ ମାଲିକ ଦେଖ, ମାନେ ଗୋଟେ ପରେ ଗୋଟେ କହୁଛନ୍ତି ଆଜି ହବନି, କାଲି ହବନି।
ନାଇଁ।
3 ଦିନ କହିଥିଲେ, ଆଜିକି 3 ଦିନ ହେଲେ ଗାଡ଼ି ଦେଲେ। କ'ଣ କାମ ତମର?
କ'ଣ ତମେ ପୁରା ଆସିକି ବହୁଛ, ଜାଣିପାରୁନ କେମିତି କ'ଣ କାମ ହଉଛି?
କାମ ହଉଛି।
2.5 ଦିନରେ ଯୋଡ଼େ ଚାତାଳ ପଇଲା।
ଆଜ୍ଞା, ପଇସା ଦେଲେ ଗାଡ଼ି ମିସ୍ତ୍ରୀ କାମ କରିବେ।
ଭାଇମାନେ ଦେଖ।
ହଁ, ମାଲିକ ପଇସା ଦେଲେ ଗାଡ଼ି ମାଲିକ ଆମେ କାମ କରିବୁ ନା ଆମେ କୋଉଠି କରିବୁ?
ଆଚ୍ଛା। ନାଇଁ ଭାଇମାନେ, ବହୁତ ବଢ଼ିଆ କାମ ହେଉଛି। ଦେଖିପାରୁଥିବେ, 2.5 ଦିନରେ ଚାତଲ କଟା ହେଇକି ଆଗ ଚାତଲ ପଡ଼ିଗଲା, ଏପଟେ ମଝି ଚାତଲ ପଡ଼ିଗଲା, ଆଉ ଆଜି ସବୁ ଖୋଲାଖୋଲି ହେଇଗଲା। ଇଏ ସବୁ ଏବେ ୱେଲ୍ଡିଂ ଚାଲିବ। ଏଇଟା ଏଇନା ପଡ଼ିବ ନା? ହଁ।
ଚାଲିଛି ତ।
କାଳୁ ବାବୁ ପୁରା ଶହେ ଶହେରେ ଲାଗିଛନ୍ତି। କାଲି ବଳଙ୍ଗା ଯାତ୍ରା ଦେଖିକି ଶୋଇପଡ଼ିଥିଲେ। ଆଉ ଅନିଲ ଭାଇଙ୍କର ମୋର ଗଲୁ, ତାଙ୍କୁ ବୁଆ ମାହାରତ ଦେଇକି ନିମନ୍ତ୍ରଣ କଲୁ, ନେଇକି ଆଇଲେ ନା କେମିତି ଆଇଲେ?
ଜଣେ ଜଣେ ପିଲାଙ୍କୁ ଦେଖିଛ?
ଆଉ ମୋର ଶଳାକୁ ଦେଖ।
ମୋବାଇଲରେ ପଇସା ନଥିବ।
ଆଉ ବହୁତ ବହୁତ ଧନ୍ୟବାଦ ତୋତେ, ମୋ କାମରେ ବହୁତ ସହଯୋଗ କରୁଛୁ।
ଇଏ ସେଇ
ସେ ଆକ୍ଚୁଆଲି ଭାଇମାନେ କି ସେ ମୋର ବଡ଼ ହେବ ମୋଠୁ, କିନ୍ତୁ ମୁଁ ହେଲା ବଡ଼ ହେବ, କିନ୍ତୁ ମୁଁ ତ ଗୋଟେ ମାନେ ଗୋଟେ ନାଁ ଧରିକି ସିଏ ମୋତେ ଗୋଟେ ଭାଇ, ମୁଁ ତାକୁ ଭାଇ, ଆଉ ସାଙ୍ଗ ଭଳିଆ ମିଶି ଯାଇଥିଲୁ ନା କ'ଣ ଭାଇ? ହଁ, ଭାଇ ଭାଇକା ପ୍ୟାରା। ଆଉ ମଉସା ଆମର ଟିକେ ମଜାଳିଆ ଲୋକ ଭାଇମାନେ ଦେଖ, ମଜାଳିଆ। ସେ ମଝିରେ ମଝିରେ ଏମିତି ଗୋଟେ ଗୋଟେ ମେଡ଼ିସିନ ଦେଉଛନ୍ତି, ମନ ପୁରା ଖୁସି ହେଇଯାଉଛି। ହଁ, ଇଞ୍ଜେକ୍ସନ୍ ଖାଇଲା ଭଳିଆ ଲାଗୁଛି। ଠିକ୍ କଥା। ଚାଲିଛି ସବୁ। ଗଜରାଜ ପୁରା ପ୍ୟାଣ୍ଟ ସାର୍ଟ ଖୋଲିଦେଲେ, ଦେଖିପାରୁଥିବେ।
କୁଆଡ଼େ ଗଲେ ରେ?
ଭାଇମାନେ ଦେଖିପାରୁଥିବେ, ଗଜରାଜର ପୁରା ଫୁଡ଼ଟା ପୁରା ବାହାରି ପଡ଼ିଲା।
ଆରେ ବାଲାନ୍ସରେ ଧନ ପଟା ହାତରେ ବାଲାନ୍ସ କର। ଗୋଟେ ଇଏ କଲେ, ଗୋଟେ ଲୁଜ କଲେ କେମିତି ହବ?
ଦେଖିପାରୁଥିବେ, ଗାଡ଼ିକି ସବୁ ପାଟ ପାଟ କରିଦେଲେ ଏ ଲୋକ, ଏ ଲୋକକୁ ଏ ଲୋକ। କ'ଣ କରିବା, ଦୁଃଖ ଲାଗୁଛି ଦେଖିଲେ। କାଳେ ଏଇଟା ସିଧା ହବ, ହେଲା, ସିଧା ହବ।
ଗଜରାଜକୁ ଆମେ ନଙ୍ଗଳା କରିଦେଲୁ।
କ'ଣ କଲ?
ଗଜରାଜକୁ ନଙ୍ଗଳା କରିଦେଲୁ।
ତମ କାମ ସେଇଆ, ନଙ୍ଗଳା କରିବା କାମ, ଅପରେସନ୍ କରିବା ଦାୟିତ୍ୱ ତମର। ଆଉ ହାର୍ଟ ପ୍ରୋବ୍ଲେମ୍ ଥିଲା ବୋଧେ ନା?
ହଁ, କିଡନୀଟା ନଷ୍ଟ ହେଇଯାଇଛି।
ହଁ, ରେଡ଼ି କରିଦିଅ।
ତାକୁ ଦେଖ, ମତେ ଦେଖିବା।
ଭାଇମାନେ ଦେଖିପାରୁଥିବେ, ଗଜରାଜର ଆଉ କିଛି ନାହିଁ। ପୋଲିଓ ହେଇଯାଇଛି ନା ଗଜରାଜର?
ଆରେ କୋଉ ଇଏ ପାଇପଟା ପୁରା ସିଧା ପଡ଼ିବା କଥା ଏଠିକି। ଇଏ ପାଇପଟା ସିଧା ପଡ଼ିବା କଥା।
ତାର ଭିଡ଼ିଓ କରିଦେବୁ।
ଇଏ ପାଇପଟା ସିଧା ପଡ଼ିବା କଥା, ଏମିତି ସିଧା। ଏଇଟା ସିଧା ପଡ଼ିବା କଥା। ଇଏ ପାଇପଟା, ଇଏ ପ୍ଲେଟଟା ଏମିତି ସିଧା ଆସିବ, ଏଇ ଯାଇ ଆସିବ, ଏମିତି ରହିବ। ତେଣୁ ସେ ପକେଇଛି କେମିତି ଦେଖୁନା।
ହଁ ବା, ଏଇଟା କାମ ତାର ବାଉଳା ଅଛି।
ତା ମୁଁ ଦେଖିଲି, ମୁଁ କହିଲି ଇଏ କଣ ଏମିତି ପଡ଼ିଛି ଏରାକ? ଆଉ ମୁହଁଟା ଆସି ଆଡ଼ିକି, ଆଉ ତମର ହୁଡ଼ୁ ଚିପିକି ରହିବ, ହୁଡ଼ୁ ଡକ ଡକ ହବ ସାମ୍ନା ପଟେ।
ହଉଥିଲା ବା। ଭାଇମାନେ ଦେଖୁଥିବେ, ଆଉ ଶୁକ୍ରବାରଠୁ ଘର ଛାଡ଼ିକି ଆସିଲାଣି। ଆଜି ହେଲା ସୋମବାର, ଶୁକ୍ର 1, ଶନି 2, ରବି 3, ସୋମ 4, ମାନେ 4 ଦିନ ହେଇଗଲାଣି ମୁଁ ଏଇ ଗ୍ୟାରେଜରେ ଆସିକି ପଡ଼ିଛି। ଆଉ କ'ଣ କରିବା, ବେଳା ତ ଖରାପ।
ଆଉ ଆକୁ ବି ଟିକେ ସଜେଇବାକୁ ପଡ଼ିବ, କାହିଁକିନା ଏଇଟା ନ କାମ କଲେ କ'ଣ ହେଉଛି କି କଷ୍ଟମର ନୂଆ ନୂଆ ଗାଡ଼ି ସବୁ ଷ୍ଟାଣ୍ଡରେ ରଖୁଛନ୍ତି ଆଣିକି, ନୂଆ ଗାଡ଼ି ସବୁ ଆଣୁଛନ୍ତି ପୁରୁଣା ଗାଡ଼ି ଦେଇକି। ମୁଁ ଦେଖିଲି ଯେ ନୂଆ ଗାଡ଼ି ଆଣିଲା ବେଳକୁ କିଛି ରିଜନ୍ ନାହିଁ, ନେଇ ଆସିବ ଏଇଟା ଏକ୍ସଚେଞ୍ଜ କରିକି, ଗଜରାଜକୁ ଏକ୍ସଚେଞ୍ଜ କରିକି ଆଉ ଗୋଟେ ନେଇ ଆସିବ। ନୂଆ ଗାଡ଼ି ଆଣିଲେ ନୁହଁ କି ତାର କିସ୍ତି ମିନିମମ୍ଟା 8-10 ହଜାର ପଡ଼ିଯିବ। କାହିଁ ଭାଇ ଟେନସନ୍ ନେବି କହୁନ? ଏଇଥିରେ ଯାହା କରୁଛି ଆଉ ଯାହା ଖର୍ଚ୍ଚ ହେବ, ଯୁଆଡ଼ୁ ଯାହା ଧାର କର୍ଜ କରି କରିଦେବା ପଛ, କିନ୍ତୁ ଏଇ ଗାଡ଼ିଟାକୁ କାମ କରିଦେବା। ଠିକ୍ ଅଛି ଭାଇମାନେ, ଦେଖନ୍ତୁ। ଆଉ ଗଜରାଜର ସବୁ ଏମିତି କାମ ହେଇଯାଇଛି ପୁରା। ଏ ଚାତଲ ପଡ଼ିଯାଇଛି, ମଝି ଚାତଲ ଦେଖିପାରୁଥିବେ, ମଝିଟା ଯେଉଁ ଖାଇଥିଲା ସେ ସବୁ ପଡ଼ିଯାଇଛି। ଇଏ ଖାଲି କଲର୍ ଉଡ଼ିଆ ହେବ, ତାପରେ ଏ ସାଇଡ଼୍ କାମ ହେବ। ସାଇଡ଼୍ କାମ ସରିଲେ ବଡି ପୁରା ବାହାରିଯିବ, ଏ ବଡ଼ିଟା ବାହାରିକି କାମ ହେବ। ଆଉ ଏଟାକ ଦେଖିବା, ଏଇଟା ରିପେୟାରିଂ କରାହେବ ନା ନୂଆ ଆସିବ ସେଇଟା ଦେଖାଯିବ। ସେଟା କିଛି ୟା ଉପରେ କିଛି ଫୋକସ୍ ହେଇନି। ସେତକ ସରିଲା ପରେ କଲର୍ ମୁଁ ଭାବୁଛି କି ଏଇଟା ଭଲ କି ସର୍ଭିସିଂ କରି ଗାଡ଼ି କାମ ହେଇଗଲା ପରେ ଭଲ କି ଗୋଟେ ଡିଜେଲ୍ ୱାଶ୍ ହେବ, ଡିଜେଲ୍ ୱାଶ୍ ହେଇକି କଲର୍ ଉଡ଼ିଆ ହେବ। କାହିଁକିନା ଡିଜେଲ୍ ୱାଶ୍ ନ କଲେ କଲର୍ଟା ଏଇନା ଉଡ଼ିବାକୁ ଏଇନା ବହୁତ ପଇସା ଖର୍ଚ୍ଚ ହେବ। କଲର୍ କାହିଁ ଉଡ଼ିବ, ଖାଲି ମାନେ ପୁରା କଲର୍ କରିବୁ, ପୁରା କଲର୍ କରିବି କି କ'ଣ କରିବି ସେଇଟା ଭାବୁଛି। ଦେଖିବା, ଆପଣମାନଙ୍କ ଭଲ ପାଇବା ଏମିତି ରହୁ ମୋ ଉପରେ, ଗଜରାଜ ଉପରେ ରହୁ, ଆଗକୁ ଆଗକୁ ଯିବା। ଆଉ ଗୋଟେ କଥା ହେଉଛି ଚୈତ୍ର ମାସ, ଏଟାକ ଚୈତ୍ର ମାସରେ ଗଜରାଜ କାମ ହେଇଗଲା ପରେ କିଏ କାକଟପୁର ମାଆଙ୍କ ପାଖକୁ ଯିବ, ପୂଜା ହେଇକି ଆସିବ। ଗଜରାଜ ଦେହରେ ଦେଖିବେ କେମିତି ଗଜରାଜ ମାଳ ପଡ଼ିବ। ଠିକ୍ ଅଛି ଭାଇ ଭଉଣୀମାନେ, ଆଉ ଯାହା ତ ହେଉଛି ହେବ, ମାଳ ପଡ଼ିକି ପୁରା ପୂଜାପୂଜି କାକଟପୁର ମାଆଙ୍କ ପାଖରେ ହେବ। ଆଉ ଇଏ ସବୁ ପଛ ସବୁ ବେଣ୍ଡ ବାଣ୍ଡ ହେଇଛି, ଦେଖିପାରୁଥିବେ, ପଛ ଯେଉଁ ଖାଇଛି ଏସବୁ ସିଧା ହେବ। ସିଧା ହେଇକି ଏଠି ପୁରା ଭଲ ଭାବରେ ଓଲ୍ଡିଂ ହେଇକି, ଏ ଯେଉଁ ଫାଟିଛି ଏ ଯେଉଁ ଓଲ୍ଡିଂ ହେଇକି ପୁରା ଭଲ ଭାବରେ କାମ ହେବ। ଏଇ ପଛ ଭଳିଆ ଇଏ ଯେମିତି ଅଛି ସେମିତି ଯେଉଁ ଚେପା ମେପା ଇଏ କିଛି ରହିବନି, ଇଏ ଟୋଟାଲି ସବୁ ରେଡ଼ି ହେଇଯିବ। ଚେପା ମେପା ଯେଉଁ ହେଇଛି ସବୁ ରେଡ଼ି ହେଇକି କାମ ହେବ, ଦେଖିପାରୁଥିବେ। ଏପଟେ ତ ହୁଡ଼ ଥୁଆ ହେଇଛି, ଦେଖିଛନ୍ତି ଆପଣମାନେ। ଠିକ୍ ଅଛି ଭାଇ ଭଉଣୀମାନେ, ଆଉ ଟୋଟାଲି 2-3 ଦିନର ବ୍ଲଗ୍ ମୁଁ ଆ ଭିତରେ ରହୁଛି, କାହିଁକିନା ଗାଡ଼ି ପାଖରେ ରହିବାକୁ ପଡ଼ିବ। ନ ରହିଲେ ଜାଣିଥିବେ ମିସ୍ତ୍ରୀମାନେ ଟିକେ ହଇରାଣ କରିବେ। ଆଉ ଗାଡ଼ି ପାଖରେ ରହିବାକୁ ପଡ଼ିବ, ଗାଡ଼ି ପାଖରେ ରହିକି କାମ ଗାଡ଼ିର ହେଉଛି, ସେଥିପାଇଁ ଟିକେ ବ୍ଲଗ୍ ଆଡ଼େ ମୁଁ ଯାଇପାରୁନି। ଆଉ ଆପଣମାନେ କିଏ ଖରାପ ଭାବିବେନି। ଏ ବ୍ଲଗ୍ଟା ବି ଆଜି ନହେଲେ କାଲି କି ପହରଦିନ ପଡ଼ିବ, ମୁଁ ନିଜେ ବି ଜାଣିପାରୁନି। ବ୍ଲଗ୍ କରି ଚାଲିଛି, ଦେଖାଯାଉ, ଏଡ଼ିଟିଂ ଟାଇମ୍ ହେଲେ କରାହେବ। ଠିକ୍ ଅଛି ଭାଇ ଭଉଣୀମାନେ, ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି। କାଲି ଦେଖା ହେବ ଗୋଟେ ନୂଆ ବୋବାଲିଆ ଗୁଲଗୁଲିଆ ସୁଲସୁଲିଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା, ଲଭ୍ you all.
ତୋରେ ବସେଇ।